9ଟି ଆସନ ଆଗରେ ଚାଲିଛି ଏବଂ ତା ଭିତରୁ ବିଜେପି ବର୍ତ୍ତମାନ ଆଗରେ ଥିବା କଥା ସାମ୍ନାକୁ ଆସୁଛି ବିଜେଡି ଠାରୁ।
ବନାମ ନବୀନ ଇଞ୍ଜିନ, ଯେତେବେଳେ ସମସ୍ତଙ୍କ ନଜର ରହୁଛି ମୋଦି ମ୍ୟାଜିକ ବନାମ ନବୀନ କରିସ୍ମା, ଡବଲ ଇଞ୍ଜିନ ବନାମ ନବୀନ ଇଞ୍ଜିନ, କାମ କରିବ କି ରାହୁଲଙ୍କ ଗ୍ୟାରେଣ୍ଟି, କାହା ପ୍ରତିଶ୍ରୁତି କେତେ ଦମ ଅଛି, କାହା ଉପରେ ଜନତା ଭରସା କରିଛନ୍ତି। ତ ଟ୍ରେଣ୍ଡ ମଧ୍ୟ ଦେଖିବା କି ସେଇଭଳି ଭାବରେ ଚିତ୍ର ମଧ୍ୟ ଆସିଲାଣି। ନବୀନ ବ୍ରାଣ୍ଡ ବନାମ ମୋଦି ଗ୍ୟାରେଣ୍ଟି, ଓଡ଼ିଶାର ଲୋକ କାହାକୁ ଗ୍ରହଣ କରିଛନ୍ତି ଟିଭି ସ୍କ୍ରିନରେ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ପୁରା ଯୋଉ ପ୍ରାରମ୍ଭିକ ତଥ୍ୟ ଟ୍ରେଣ୍ଡ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି 5ଟି ଆସନରେ ଆଗୁଆ ରହିଛି, ଅନ୍ୟପଟେ ବିଜୁ ଜନତା ଦଳ 4ଟି ଆସନରେ ଆଗୁଆ ରହିଥିବାର ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି ଏବଂ ଇଏ ଟ୍ରେଣ୍ଡ ମଧ୍ୟ ଆଗକୁ ହୁଏତ ପରିବର୍ତ୍ତନ ହୋଇପାରେ ନା ଇଏ ବଳବତ୍ତର ରହୁଛି, ତାପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହୁଛି। ଅନ୍ୟପଟେ 158 ଆସନରେ ଏନଡିଏ ଆଗୁଆ ଏବଂ ଅନ୍ୟପଟେ ଇଣ୍ଡିଆ ଆଲାଏନ୍ସ କଥା କହିବା, ସେ ମଧ୍ୟ 62 ଆସନରେ ଆଗୁଆ ରହିଛନ୍ତି, ଯାହା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି। ତ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ଓଡ଼ିଶାରେ ପ୍ରକୃତରେ କ'ଣ ହେବାକୁ ଯାଉଛି। ଓଡ଼ିଶାରେ ଯେମିତି ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଛି, ଯୋଉ ହଟ୍ ସିଟ୍ ଉପରେ ନଜର ରହୁଛି, ଏଇ ଯୋଉ ହଟ୍ ସିଟ୍ ରହୁଛି ଲୋକସଭା, ସମ୍ବଲପୁର କଥା କୁହନ୍ତୁ, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ ମଧ୍ୟ ରହିଛି, ବାଲେଶ୍ୱର ମଧ୍ୟ ରହିଛି। ଏଠି ଗୋଟେ କୁହାଯାଉଛି ରୋଚକ ଫାଇଟ୍ ହେଉଛି, ତାର ଫଳାଫଳ ମଧ୍ୟ ଆସିବାକୁ ଯାଉଛି। କିନ୍ତୁ ପୁରା ଦେଖାଉଛୁ, ଆପଣ ଦେଖନ୍ତୁ, ଯୋଉଠି ଗୋଟେ କାଣ୍ଟିକି ଟକ୍କର, ଗୋଟେ ନେକ୍ ଟୁ ନେକ୍ ଫାଇଟ୍ କଥା କୁହାଯାଉଛି ବିଜେପି ବିଜେଡି ମଧ୍ୟରେ ଲୋକସଭା କ୍ଷେତ୍ରରେ, ତାହା ମଧ୍ୟ ତାହା ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ସ୍ପଷ୍ଟ କରୁଛି। ଭାରତୀୟ ଜନତା ପାର୍ଟି 5 ଆସନରେ ଆଗୁଆ ଥିବା ବେଳେ ବିଜୁ ଜନତା ଦଳ 4ଟି ଆସନରେ ଆଗୁଆ ରହିଛି। ସେହିପରି ଆପଣ ଦେଖନ୍ତୁ, ଯେଉଁ ସମ୍ବଲପୁର ଉପରେ ନଜର ରହିଛି, ଉଭୟ ବିଜେପି ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହେଉଛି ସମ୍ବଲପୁର, କାହିଁକି ନା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଏହି ଇଲେକ୍ସନ ଯେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ରାଜନୈତିକ କ୍ୟାରିୟର ଡିପେଣ୍ଡ କରୁଛି, ଅନ୍ୟପଟେ ଆପଣ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ସେହିପରି ପୁରୀ ଆମେ ଦେଖନ୍ତୁ, ଏଠି ଦେଖିବା କି ସମସ୍ତେ ଚାହିଁ ରହିଛନ୍ତି କାହାର ଜିତାପଟ ହେବ। ଯେତେବେଳେ ବିଜେଡି ପିନାକୀ ମିଶ୍ରଙ୍କ ବଦଳରେ ଅରୂପ ପଟ୍ଟନାୟକଙ୍କୁ ଏଠି ମଇଦାନକୁ ଆଣିଛି, ଏଠି ସମ୍ବିତକୁ ପୁଣି ଦଳ ରିପିଟ୍ କରିଛି, ପ୍ରକୃତରେ କାହାର ବାଜିବାତ ହେଉଛି ତାର ମଧ୍ୟ ଭୋଟର ମଧ୍ୟ ଗୋଟେ ଚାତକ ପରି ଚାହିଁ ମଧ୍ୟ ରହିଛନ୍ତି। ସେହିପରି ବାଲେଶ୍ୱର କଥା କହିବା, ଏଠି ଗୋଟେ ତ୍ରିମୁଖୀ ଫାଇଟ୍ ହେଉଛି, ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ତିନି ଦଳର ପ୍ରାର୍ଥୀ, ଜଣେ ଟାଣୁଆ ଜଣାଶୁଣା ବିଜେପିର ପ୍ରତାପ ଷଡ଼ଙ୍ଗୀ, ବିଜେଡିର ଲେଖାଶ୍ରୀ ସାମନ୍ତ ସିଂହାର, ଯିଏକି ବିଜେପିର ପ୍ରାର୍ଥୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡିର ସାମିଲ ହେଲେ, ଏବଂ ଅନ୍ୟପଟେ କଂଗ୍ରେସର ଅନୁଭବୀ ନେତା ଶ୍ରୀକାନ୍ତ ଜେନା। ଅର୍ଥାତ୍ ଆମେ କହିପାରିବା ବିଜେପିର ପ୍ରତାପ ଷଡ଼ଙ୍ଗୀ, ବିଜେଡିର ଲେଖାଶ୍ରୀ ସାମନ୍ତ ସିଂହାର, କଂଗ୍ରେସର ଅନୁଭବୀ ନେତା, ବରିଷ୍ଠ ନେତା, ହେଭିୱେଟ୍ ନେତା ଶ୍ରୀକାନ୍ତ ଜେନା। ଏଠି ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି। ତ ଏଠି ମଧ୍ୟ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, ପ୍ରକୃତରେ କିଏ କେତେ ଆସନ ନଜର ରହୁଛି। ସେହିପରି କୋରାପୁଟ କଥା କହିବା, ଯେତେବେଳେ କଂଗ୍ରେସ ଦେଖିବା କି ରାଜ୍ୟରୁ ମୂଳପୋଛ ହୋଇଯାଇଥିଲା, ସେତେବେଳେ କୋରାପୁଟ ଏମିତି ଗୋଟେ ଆସନ ଯାହା କଂଗ୍ରେସର ସମ୍ମାନକୁ ବଞ୍ଚାଇଥିଲା। ସପ୍ତଗିରି ଉଲାକାଙ୍କୁ ପୁଣି ଦଳ ପ୍ରାର୍ଥୀ କରିଛି। ବିଜେଡି ଏଠି କୌଶଲ୍ୟା ହିକକା ଏବଂ ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତା କାଳିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। ଏଠି ଫଳାଫଳକୁ ମଧ୍ୟ ଅନେଇ ରହିଛନ୍ତି, ପୁରା ଦେଶବାସୀଙ୍କ ନଜର ରହିଛି। ଏବଂ କିଛି ଚର୍ଚ୍ଚିତ ଲୋକସଭା ଆମେ ଆଲୋଚନା କଲେ, କିଛି ବିଧାନସଭାକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ ଆମେ କରିବା। ଆମ ସହିତ ଲଗାତାର ଭାବରେ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଏବଂ ନୂଆ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ ସତ୍ୟ ସୁନ୍ଦର ଭଞ୍ଜ ଅଛନ୍ତି। ଶ୍ରୀଯୁକ୍ତ ସତ୍ୟ ସୁନ୍ଦର ଭଞ୍ଜ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, କୁହାଯାଏ ମର୍ଣ୍ଣିଂ ସୋର୍ସ ଡେ, ଆପଣ କେମିତି ଦେଖୁଛନ୍ତି? କାହିଁକିନା ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଗୋଟେ କାଣ୍ଟେକି ଟକ୍କର ଲୋକସଭା କ୍ଷେତ୍ରରେ, 5 ଆସନରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ 4ଟି ଆସନରେ, ଏବଂ ଅନ୍ୟପଟେ ଆପଣ ବିଧାନସଭା ଦେଖୁଛନ୍ତି, ଆମେ ଯୋଉ ଟ୍ରେଣ୍ଡ ମଧ୍ୟ ଦେଖାଉଛୁ, ଏଠି ଦେଖିବା କି ବିଜୁ ଜନତା ଦଳ ଆଗୁଆ ମଧ୍ୟ ରହିଲାଣି 3ଟି ଆସନରେ ଏବଂ ଅନ୍ୟ ଦଳ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆସିନି ଟ୍ରେଣ୍ଡ। କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଯେଉଁଟା ଏକ୍ଜିଟ୍ ପୋଲ୍ କରାଯାଇଥିଲା, ପ୍ରାୟତଃ ତାର ଯେଉଁ ଆକଳନଟା ସତ ହେବାକୁ ଯାଉଛି। କାହିଁକିନା ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ବିଜୁ ଜନତା ଦଳ ଯେହେତୁ ସବୁଥିରୁ ହାଏଷ୍ଟ ନମ୍ବର ରଖିବ ବୋଲି ଯେଉଁଟା ଆକଳନ କରାଯାଇଥିଲା, ସେଇଟା ହେବାକୁ ଯାଉଛି। ଆରମ୍ଭରୁ ହିଁ 4ଟି ଆସନରେ ସେମାନେ ପୋଷ୍ଟାଲ ବ୍ୟାଲଟ୍ରେ ଲିଡ୍ କରିଛନ୍ତି। କିନ୍ତୁ ଯେତେବେଳେ ଆପଣ ଓଡ଼ିଶାକୁ ପାର୍ଲାମେଣ୍ଟ ଇଏରେ ଦେଖିବା, ବିଜେଡ଼ି ଏବଂ ବିଜେପି ଭିତରେ କଡ଼ା ଟକ୍କର ହେଉଛି। ବିଜେପି ଗୋଟିଏ ସିଟ୍ ଆଗରେ ଅଛି।
ନିହାତି ସାର୍, ଅଧିକ ଆଲୋଚନା କରିବା, କିନ୍ତୁ ପୁଣି ଥରେ ଟ୍ରେଣ୍ଡ ଆସିବା ଆରମ୍ଭ କରିଦେଇଛି 4-3। ବର୍ତ୍ତମାନ ବିଜେଡି 5ରେ ଆଗୁଆ ଅଛି ଏବଂ ବିଜେପି କଥା ଯଦି କହିବା ଗୋଟିଏ ଆସନରେ ଆଗରେ ଚାଲିଛି। ବିଧାନସଭା କ୍ଷେତ୍ର ଯଦି ଆମେ ନଜର ପକାଇବା, ବର୍ତ୍ତମାନ ବିଜେଡି 5ଟି ଆସନରେ ଆଗରେ ଚାଲିଛି, ବିଜେପି ଗୋଟିଏ ଆସନ ଆଗରେ ଚାଲିଛି। ସାର୍ କୁହନ୍ତୁ।
ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ବିଧାନସଭାରେ ଏବେ ବିଜେଡ଼ିର ଟ୍ରେଣ୍ଡଟା ହେଲା 6 ହେଲାଣି, 6 ହେଲାଣି, ବିଜେପି 1ରେ ଅଛି।
6।
କିନ୍ତୁ ଏ ଟ୍ରେଣ୍ଡଟା ଆଗକୁ ରହିବନି। ବିଜେପି ମଧ୍ୟ ତାର ଆରମ୍ଭ କରିବ, ତାର ଟ୍ରେଣ୍ଡ ଆଗକୁ ବଢ଼ିବ।
କିନ୍ତୁ ଆପଣ ପାର୍ଲାମେଣ୍ଟଟା ଦେଖିଲେ ଜଣାପଡ଼ୁଛି ଯେ ବିଜେପି ନିଶ୍ଚିତ ଭାବରେ ବିଜେଡି ଠୁ ଆଗରେ।
ପାର୍ଲାମେଣ୍ଟ ପରିପ୍ରେକ୍ଷୀରେ ଆପଣ ଭାବୁଛନ୍ତି ଗୋଟେ ଫାଇଟ୍, ଯୋଉ କଥା ଏକ୍ଜିଟ୍ ପୋଲ୍ କହିଥିଲା କି ଏକ୍ଜାକ୍ଟ ହେବାକୁ ଯାଉଛି, ଗୋଟେ ନେକ୍ ଟୁ ନେକ୍ ଫାଇଟ୍ କଥା କୁହାଯାଇଥିଲା, ଆପଣ ଦେଖୁଛନ୍ତି ତାହା ରିଫ୍ଲେକ୍ସନ ହେଉଛି କି?
ନିଶ୍ଚିତ ଭାବରେ ରିଫ୍ଲେକ୍ସନ ହେଉଛି। ବିଜେଡି ପଛରେ ଅଛି, ବିଜେପି ଆଗରେ ଅଛି। ଯେଉଁଟାକି ଆକଳନ ବିଭିନ୍ନ ସର୍ଭେ ସଂସ୍ଥା ଯେଉଁ ଆକଳନ କରିଥିଲେ, ସେ ଆକଳନରେ ନିଶ୍ଚିତ ଭାବରେ ବିଜେପି ଓଡ଼ିଶାରେ ବିଜେଡ଼ିରୁ ଆଗରେ ରହିବ ପାର୍ଲାମେଣ୍ଟ ସେକ୍ଟରରେ ଦେଖିଲେ। କିନ୍ତୁ ଏବେ ଯେଉଁ ବିଜେଡ଼ିର ଯେଉଁ ଟ୍ରେଣ୍ଡ ଅଛି ବିଧାନସଭାରେ, ଏଇଟା ରହିବନି। ବିଜେପିର ଦେଖନ୍ତୁ 6, ବିଜେଡ଼ିର 6 ଥିଲା, ଏବେ ବିଜେପିର 3 ହେଲାଣି।
ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରରେ ଗୋଟେ ଫାଇଟ୍ ରୋଚକ ହୋଇପାରେ କି?
ନାଇଁ, ଲୋକସଭା କ୍ଷେତ୍ରରେ ସେତେ ଆପଣଙ୍କର ଫାଇଟ୍ ହେବନି, କିନ୍ତୁ ବିଧାନସଭାର ଯେ କାଣ୍ଟେ ଟକ୍କର ସବୁଠି ଆପଣ ପ୍ରାୟ ଦେଖିବେ 60% ସିଟ୍ରେ ଓଡ଼ିଶାରେ ପ୍ରାୟ ନେକ୍ ଟୁ ନେକ୍ ଅଛି। ସେଥିପାଇଁ ଟ୍ରେଣ୍ଡଟା ବି ସେମିତି ଚାଲିଛି।
ଆଚ୍ଛା ସାର୍, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ନ୍ୟାସନାଲ ଲେଭେଲ କଥା କହୁଛେ, ଜାତୀୟ ସ୍ତରରେ ଯେତେବେଳେ କହୁଛେ, ଟକ୍କର ଏନଡିଏ ଏବଂ ଇଣ୍ଡି ମେଣ୍ଟ ମଧ୍ୟରେ ସାମ୍ନାକୁ ଆସିଥିଲା।
ନିଶ୍ଚିତ।
ୟା ଭିତରେ ଯେମିତି ଭାବରେ ବିଭିନ୍ନ ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସିଥିଲା, ବିଭିନ୍ନ ଏକ୍ଜିଟ୍ ପୋଲର ଆକଳନ ରହିଥିଲା, ଆପଣଙ୍କୁ ଲାଗୁଛି ସେଥିରେ ବି ସତ ପ୍ରମାଣିତ ହୋଇପାରେ?
ନିଶ୍ଚିତ ଭାବରେ ସତ ପ୍ରମାଣିତ ହେବ, କାହିଁକିନା ଆରମ୍ଭରୁ ସୂଚନା ଦିଆଗଲାଣି ବିଜେପି ଯେଉଁ ଟ୍ରେଣ୍ଡରେ ଆରମ୍ଭ କରିଛି।
ଅଧାରୁ ଅଧିକ ଆସନ, ଅଧାରୁ ଅଧିକ ଆସନ ଆଗରେ ଚାଲିଛି।
ନିଶ୍ଚିତ ଭାବରେ ତ ଦେଖିବେ ଯେଉଁ ଟ୍ରେଣ୍ଡ କରାହେଇଛି, ବୋଧେ ତାଠୁ ଅଧିକ ସିଟ୍ ଏନଡିଏ ମେଣ୍ଟକୁ ମିଳିପାରେ, ଯାହା ପ୍ରାରମ୍ଭିକ ଆକଳନ ଯେଉଁଟା କହୁଛି।
ତ ଆପଣ ଏକଦମ ଦେଖିବେ କି ଆଶାବାଦୀ ଅଛନ୍ତି ଏବଂ ମର୍ଣ୍ଣିଂ ସୋର୍ସ ସକାଳୁ ହିଁ ଜଣାପଡ଼େ କେମିତି ରହିବ, ତାହା ମଧ୍ୟ ଟ୍ରେଣ୍ଡ ମଧ୍ୟ ସେ ସୂଚାଉଛି। ହୁଏତ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମେ କହିପାରିବା ଫଳାଫଳ ଝୁଲି ରହିପାରେ, କାହିଁକି ନା ଏଭଳି ଭାବରେ ଏଥର ସମୀକରଣ ବଦଳିଛି। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ଆପଣଙ୍କ ସହିତ ଆମେ ଅନେକ ଆଲୋଚନା କରିଛେ। ଆଜି ସେ ଐତିହାସିକ ଦିନ, ତ ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ଆସିବାକୁ ଚାହିଁବି। ଆପଣ କେମିତି ଦେଖୁଛନ୍ତି ଏ ପ୍ରାରମ୍ଭିକ ଟ୍ରେଣ୍ଡକୁ? ଗୋଟେ କଡ଼ା ଟକ୍କର ଆମେ ଦେଖୁଛୁ ବିଧାନସଭା କ୍ଷେତ୍ରରେ ଦେଖନ୍ତୁ କି ଲୋକସଭା କ୍ଷେତ୍ରରେ, ଏଠି ଭାରତୀୟ ଜନତା ପାର୍ଟି 6 ଆସନରେ ଆଗୁଆ ଥିବାବେଳେ ବିଜୁ ଜନତା ଦଳ 5 ଆସନରେ ଆଗୁଆ ରହିଛି। ଏଠି ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ବୋଲି କୁହାଯାଇପାରିବ କି?
ନିହାତି ଭାବରେ ପ୍ରାରମ୍ଭିକ ଟ୍ରେଣ୍ଡ।